ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର କର୍ମଚାରୀ ଓ ଅଧ୍ୟାପକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 2008 ମସିହା ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଅଧିକାର ଯାତ୍ରା 3ର 265 ଦିନ ଆହୋରାତ୍ର ଧାରଣା ପରେ ଜିଲ୍ଲାସ୍ତରୀୟ ମହାସଂଗ୍ରାମ କରବା ମର ଡାକରା ଦେଇ ଶତାଧିକ ଅଧ୍ୟାପକ ଓ କର୍ମଚାରୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷା ଅନୁଷ୍ଠାନରେ ପାତର ଅନ୍ତର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷା ଅନୁଷ୍ଠାନରେ ପାତର ଅନ୍ତର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଅଧ୍ୟାପକ କର୍ମଚାରୀକୁ ସାବତ ପୁଅ ସାବତ ଝିଅ କଲା କିଏ?
ନବୀନ ସରକାର ଆଉ କିଏ?
ଅଧ୍ୟାପକ କର୍ମଚାରୀଙ୍କୁ ସାବତ ପୁଅ ସାବତ ଝିଅ କଲା କିଏ?
ନବୀନ ସରକାର ଆଉ କିଏ?
ମୁଁ ସ୍ୱପ୍ନା ମଞ୍ଜରୀ ପରିଡ଼ା, ପଟ୍ଟାମୁଣ୍ଡାଇ ଓମେନ୍ସ କଲେଜର ଫିଜିକ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛି। ଆମର ଦାବି ହେଲା, 2008 ମସିହାରୁ 2023 ମସିହା ହେବ, ଆମେ ମାତ୍ର 2000 3000 ଟଙ୍କା, ଯେଉଁଟାକି କଲେଜ ଆମକୁ କେବଳ ମ୍ୟାନେଜିଂ କମିଟି ଆମକୁ ଯାହା ଦେଉଛି, ଆମେ ସେଇଥିରେ ଆମେ କଲେଜର ସମ୍ପୂର୍ଣ୍ଣ କାର୍ଯ୍ୟ, ଆମେ ଯେଉଁ ରେଗୁଲାର ଷ୍ଟାଫ୍ ମାନେ ଯେଉଁମାନେ ଯାହା ବି କାର୍ଯ୍ୟ କରୁଛନ୍ତି, ଆମେ ମଧ୍ୟ ସେଇ କାର୍ଯ୍ୟ କରୁଛୁ ୱିଦାଉଟ୍ ମାନେ କ'ଣ ଯାହା ଯେଉଁଟାକି ଆମର ଅବଜେକ୍ସନ୍, କୌଣସି ବିନା ଅବଜେକ୍ସନ୍ରେ ଆମେ କରୁଛୁ। କି ତାଙ୍କୁ କାହିଁକି ଲକ୍ଷେ ଟଙ୍କା କି 2 ଲକ୍ଷ ଦରମା ମିଳୁଛି, ଆମକୁ କାହିଁକି 2000 ମିଳୁଛି? ତ ଗଭର୍ଣ୍ଣମେଣ୍ଟ ଏଇ କଥାକୁ ଯଦି ଆମେ କିଛି ଆମର କିଛି ଅବଜେକ୍ସନ୍ ନାହିଁ, ଆମେ ସବୁ କାମ କରିପାରୁଛୁ ଖୁସିରେ, କେବଳ ଛୁଆଙ୍କ ଭବିଷ୍ୟତ ପାଇଁ, ଆମେ ଯାହାକୁ ପଢ଼ାଉଛୁ ତାଙ୍କ ଭବିଷ୍ୟତ ପାଇଁ, ତାହେଲେ ଆମ ଭବିଷ୍ୟତକୁ କିଏ ବୁଝିବ? ସରକାର ତ ଛଡ଼ା ଆଉ କେହି ବୁଝିବେନି। ସେ ଯଦି ଏମିତି ପାତର ଅନ୍ତର କରିବେ, ତାହେଲେ ଆମେ କେତେ କେତେ ଦିନ ଯାଏ ଆମେ ଏମିତି ଦୁଃଖ କଷ୍ଟରେ ନିଜ କଷ୍ଟକୁ ନିଜେ ଲୁଚେଇ ରଖିକି ଆମେ ଶିକ୍ଷାଦାନ କରିବୁ? ଏଇଟା ହେଉଛି ଆମର ଦାବି ସରକାରଙ୍କ ପାଖରେ, ସେ ଆମ ଦୁଃଖ ଶୁଣିବେ।
ମୁଁ ପ୍ରଭାସ ଚନ୍ଦ୍ର ଜେନା, ଆମର ଓସ୍ନେଲିଆ ତାର କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ। ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ, ଆମର ଦୁଃଖଟାକୁ ଆପଣ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସାହାଯ୍ୟ କରୁଛନ୍ତି। ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଦେଉଛି। ଗୋଟିଏ କଥା ହେଉଛି, ଆମେ ବିଭିନ୍ନ ପ୍ରଶ୍ନ ଆସୁଛି, 265 ଦିନ ଆପଣମାନେ ଧାରଣାରେ ବସିଥିଲେ ମଧ୍ୟ ଆପଣ କାହିଁକି ଆସିଲେ, ଉଠି ଆସିଲେ କାହିଁକି? ଏଇଥିପାଇଁ ଆସିଲୁ ଯେ କି 265 ଦିନ ଭିତରେ ଆମର ଯେଉଁ ରାଜ୍ୟ ଆୟୋଜନ କଲା ଯେଉଁ ହକି ବିଶ୍ୱକପ୍, ସେଇଥିରେ ଓଡ଼ିଶାର ସମ୍ମାନ ରଖିବା ପାଇଁ, ସରକାରଙ୍କର ସମ୍ମାନ ରଖିବା ପାଇଁ ଆସିଲୁ। କିନ୍ତୁ ପ୍ରତିଶ୍ରୁତି ଦେଇକି ଆସିଛୁ ଏବଂ କଥା କହିଦେଇକି ଆସିଛୁ ଯେ କି ଆମ ଦାବି ଏହାରି ଭିତରେ ଯଦି ପୂରଣ ନ ହୁଏ, ତାହେଲେ ଆମେ 265 ପ୍ଲସ୍ 1ରେ ଆମେ ଧାରଣା ସ୍ଥଳରେ ଆମେ ଲୋଅର୍ PMGରେ ବସିବୁ। ଏ କଥା ରହିଲା। ଦ୍ୱିତୀୟ କଥା ହେଉଛି, ଥରେ ନୁହେଁ, ଏ ଅଧିକାର ଯାତ୍ରା 3 ନୁହେଁ, ଆମେ ଅଧିକାର ଯାତ୍ରା 1, 2 ଏବଂ 3ରେ ରହିଛୁ ଏବଂ ଦୀର୍ଘ ପଥ ଅତିକ୍ରମ କଲା ପରେ ଆମେ ଯାଇ ଯେତେବେଳେ ପହଞ୍ଚିଲୁ, ସରକାର ଆମେ ଭାବୁଥିଲୁ କିଛି ମାନି ନେବେ, କିନ୍ତୁ ଆଦୌ ମାନିଲେ ନାହିଁ। ଆମେ ବାରମ୍ବାର କହିଛୁ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ହିଁ ଆପଏଣ୍ଟମେଣ୍ଟ ପାଇଛୁ, ମ୍ୟାନେଜମେଣ୍ଟ ମାଧ୍ୟମରେ ଆମେ ପାଇଛୁ ଏବଂ ସେ କଲେକ୍ଟର ଅଛନ୍ତି, ଯେଉଁ ମ୍ୟାନେଜମେଣ୍ଟର ସଭାପତି ଅଛନ୍ତି କିମ୍ବା MLA ମାନେ ଥିଲେ, ସେଇମାନଙ୍କ ମାଧ୍ୟମରେ ଆମେ ପାଇଛୁ ଏବଂ ଆମର ଯେଉଁ ପୂର୍ବବର୍ତ୍ତୀ ମାନେ ଥିଲେ, ଏଇଭଳି ଭାବରେ ଆପଏଣ୍ଟମେଣ୍ଟ ପାଇ ସେମାନେ ଅନୁଦାନ ପାଇଛନ୍ତି। ଆମେ କହିବାକୁ ଚାହୁଁ ଯେ କି ଆମ କଥା କାହିଁକି ବିଚାର କରାଯାଉ ନାହିଁ, ଯେ କି ଆମେ ସରକାର ସମସ୍ତ କାର୍ଯ୍ୟ ଆମେ ବହନ କରୁଛୁ, ଯେକୌଣସି କାର୍ଯ୍ୟ ହେଉ, ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଇଲେକ୍ସନ୍ କଥା ହେଉ ଏବଂ ତାଠାରୁ ହେଉଛି NSS ହେଉଛି ଜାତୀୟ ସର୍ଭିସ୍ ସ୍କିମ୍ ଅଛି, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ତାର ମଧ୍ୟ ଆମେ କାମ କରୁଛୁ। ତା ସହିତ ଅନ୍ୟାନ୍ୟ YRC ଅଛି, ତାକୁ ମଧ୍ୟ କାମ କରୁଛୁ। ବଡ଼ ଦୁଃଖର କଥା, ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁ, ମାତ୍ର 2000ରୁ 4000 ଟଙ୍କା ଭିତରେ ଆମ ପରିବାର ମାନେ କିଭଳି ଭାବରେ ରହୁଛନ୍ତି ଏବଂ ଆମେ କିଭଳି ଚଳୁଛୁ ଆପଣମାନେ ଦେଖୁଥିବେ। ଏପରିକି ଆମେ କହିଦେବାକୁ ଚାହୁଁ, ଗୋଟେ ଛୋଟ ପିଲା ବି ମ୍ୟାଡ଼ାମ୍ ନେଇକି ଆସିଛନ୍ତି, କାରଣ ତାଙ୍କର ଦାବି ଉପସ୍ଥାପନ କରିବାକୁ ଆସିଛନ୍ତି, ସରକାରଙ୍କ ନିକଟରେ ଦୁଃଖ ଜଣାଇବାକୁ ଆସିଛନ୍ତି। ସେ ଦୁଃଖ କିଭଳି ଭାବରେ ସେ ପୂରଣ କରନ୍ତୁ, ତେଣୁ ଏଇ କଥା ଆମେ କହିବାକୁ ଚାହୁଁ। ଏବଂ ଆମେ କେବଳ ଏ ଦୁଃଖଟିକୁ ଆମେ ଥରେ ନୁହେଁ, ଆମେ ପ୍ରିନ୍ସିପାଲଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଆଗରୁ ଜଣେଇଥିଲୁ, ତା ସହିତ ସେକ୍ରେଟାରୀ, ସ୍ପେଶାଲ ସେକ୍ରେଟାରୀ, ଆମର ଯିଏ ରହିଲେ ଚିଫ୍ ମିନିଷ୍ଟର, ତା ସହିତ ରାଜ୍ୟପାଳଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ଏ କଥାକୁ ଆଦୌ ଶୁଣୁନାହାନ୍ତି। ତେଣୁ ତଥାପି ଆମେ ଆନ୍ଦୋଳନ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ସେ ଗୋଟିଏ ମାସ କାହିଁ, 265 ଦିନ ହେଉ, 3065 ଦିନ ହେଲେ ମଧ୍ୟ ଆମେ ଦାବିକୁ ରଖିବୁ ଯେପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ନ ହୋଇଛି। ଏଇ
ସାର୍, ମୁଁ ବାପୁଜୀ ମହାପାତ୍ର, ଜିଲ୍ଲା ସଂଯୋଜକ, ଓଡ଼ିଶା।
ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ସାର୍, ଆମର ଗଭର୍ଣ୍ଣମେଣ୍ଟ ପାଖରେ ଗୋଟିଏ ମାତ୍ର ଦାବି ରହିଛି, 2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେବା। ସାର୍, ଆମର ଧାରଣା ତ ବିଗତ ଦିନରୁ ଚାଲିଛି ସାର୍, କିନ୍ତୁ ଆମେ ଗତ ଗୋଟିଏ ବର୍ଷ ହେଲାଣି ଆମେ ଅଧିକାର ଯାତ୍ରା 1 କଟକରୁ ଭୁବନେଶ୍ୱର ଦୀର୍ଘ 20 କିଲୋମିଟର ସାର୍ ଆମେ ରାଜରାସ୍ତାରେ ଚାଲି ଚାଲି ଯାଇ ସରକାରଙ୍କୁ ଆମର ମେମୋରାଣ୍ଡମ୍ ଦେଇଥିଲୁ। ପରବର୍ତ୍ତୀ ସମୟରେ ଅଧିକାର ଯାତ୍ରା 2, ଅଧିକାର ଯାତ୍ରା 3 ସାର୍ ଆମେ ଅହରାତ୍ର ଧାରଣା 265 ଦିନ ରାଜରାସ୍ତାରେ ବସିଲୁ। ଆଉ ଆମେ ସେଇ ରାଜରାସ୍ତାରେ ବସିବା ସମୟରେ ଆମେ ବହୁତ ସାରା ସମାବେଶ କରିଛୁ ସାର୍। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଆମେ ଦାବିପତ୍ର ଦେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇସାରିଛନ୍ତି, କିନ୍ତୁ ସେଇ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ସାର୍ ପ୍ରତାରଣାରେ ପରିଣତ ହେଇଛି। ଆମେ ସାର୍ ଆମ ଅନୁଦାନ ଦାବିରୁ ସାର୍ ବଞ୍ଚିତ ରହିଛୁ।
ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସମାନ କାମକୁ ସମାନ ଦରମା ଦାବି କରିବା ସହିତ ସରକାରୀ କର୍ମଚାରୀ ପାଉଥିବା ସମସ୍ତ ସୁବିଧା ସୁଯୋଗ ଆମକୁ ଦିଆଯାଉ ବୋଲି ଦାବି କରିଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଯାତ୍ରା 1, ଯାତ୍ରା 2, ଯାତ୍ରା 3ରେ 265 ଦିନ ଆହୋରାତ୍ର ଧାରଣାରେ ବସିଥିବା ସମୟରେ ହକି ବିଶ୍ୱକପ୍ ଓଡ଼ିଶାରେ ହେବା ନେଇ ନିଷ୍ପତ୍ତି ପରେ ସରକାରଙ୍କ କଥା ମାନି ଓଡ଼ିଶାର ସମ୍ମାନ ଦୃଷ୍ଟିରୁ ସଂଘ ଧାରଣାରୁ ଓହରିଥିଲେ। ଯଦି ତାଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବିଶ୍ୱ ହକି କପ୍ ସରିବା ପରେ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ସଂଯୋଜକ ପ୍ରଭାସ ଚନ୍ଦ୍ର ଜେନା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।